ଓଡ଼ିଆ ନ୍ୟୁଜ୍ ତରଫରୁ ଆମେ ବାଜପୁର ପଞ୍ଚାୟତକୁ ଆସିକି ପହଞ୍ଚିଥିଲୁ ଏବଂ ପ୍ରାର୍ଥିନୀ ଶ୍ରୀମତୀ ବ୍ରହ୍ମାଙ୍କ
ନମସ୍କାର।
ଆଚ୍ଛା, ଆପଣଙ୍କର ପରିଚୟ?
ମୋ ନାଁ ସୁଜାତା ବ୍ରହ୍ମ। ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି।
ଆଚ୍ଛା, ୟା ପୂର୍ବରୁ ବି ଆପଣ 5 ବର୍ଷ ଅତିବାହିତ କରିଛନ୍ତି ସରପଞ୍ଚ ହେଇକି?
ଆଜ୍ଞା।
କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ସବୁ କରିଛନ୍ତି?
ୟା ପୂର୍ବ ଥର 2017 ମସିହାରେ ମୁଁ ମଧ୍ୟ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି ଏଇ ଏବଂ ମୋତେ ବିପୁଳ ଜନସମର୍ଥନ ମିଳିଥିଲା ଏବଂ ତାପରେ ମୁଁ ଗ୍ରାମର ଆଲୋକୀକରଣ, ହାଟ ଏବଂ ହରିହର ପୀଠର ଆଲୋକୀକରଣ ତଥା ଆଉ ଗ୍ରାମରେ କିଛି ଶ୍ମଶାନ, କଂକ୍ରିଟ ରୋଡ଼, ଯଥା ସମ୍ଭବ ମୋର ସାଧ୍ୟ ମତେ ମୁଁ ଚେଷ୍ଟା କରିଛି ଗ୍ରାମର ଉନ୍ନତିକରଣରେ। ଏବଂ ଏ ଯେଉଁ କୋଭିଡ଼-19ର ପାଣ୍ଡାମିକ୍ ପିରିୟଡ଼ରେ ଆମ ମନ ମୁତାବକ କାମ କରିପାରିନି, ସେଥିରେ କିଛି ଅବଷ୍ଟାକଲ୍ ଆସିଥିଲା, ଆମେ କରିପାରିନଥିଲୁ, ଯେଉଁଟାକି ସ୍ୱପ୍ନ ମୋର ଅଧୁରା ରହିଯାଇଥିଲା। ମୋ ପଞ୍ଚାୟତର, ମୋ ଗ୍ରାମବାସୀଙ୍କର ଡେଭଲପମେଣ୍ଟ ମୁଁ କରିପାରିନଥିଲି। ସେଥିପାଇଁ ମୁଁ ପୁନରାୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ, ମୋ ଗ୍ରାମର ଉନ୍ନତିକରଣ ପାଇଁ ମୁଁ ପୁନର୍ବାର ନିର୍ବାଚନ ମଇଦାନକୁ ଓହ୍ଲାଇଛି।
Thank you. Bajpur ଏକଦମ ସରଗରମ ଅବସ୍ଥାରେ ଇଏ ପ୍ରଚାର ଜୋରସୋରରେ ଚାଲି ରହିଛି। ଏଠାରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତିନି ଜଣଙ୍କ ମଧ୍ୟରେ ଶ୍ରୀମତୀ ବ୍ରହ୍ମା 5 ବର୍ଷ ଅତିବାହିତ କରିଥିବା ବେଳେ ପୁନର୍ବାର ପୁଣି ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ। ଆସନ୍ତୁ ଶୁଣିବା ଆମର ପବ୍ଲିକଙ୍କଠୁ ସେମାନଙ୍କର ମତାମତ କ'ଣ। ମ୍ୟାଡ଼ାମ, ଆପଣଙ୍କର ପରିଚୟ? ଆଉ ଆପଣଙ୍କର ପଞ୍ଚାୟତରେ ବ୍ରହ୍ମା ମ୍ୟାଡ଼ାମ ଠିଆ ହେଇଛନ୍ତି, ଆପଣ କେମିତି ତାଙ୍କୁ ଦେଖନ୍ତି?
ଭଲ ଭଲ।
ସେ 5 ବର୍ଷ ଭିତରେ କ'ଣ ସବୁ କାର୍ଯ୍ୟ ସବୁ କରିଛନ୍ତି ସେ, ଯୋଉଟାକି ଆପଣଙ୍କୁ ସେଇଟା ମନ ପସନ୍ଦ ହେଇଛି ନା ନାହିଁ?
ଭଲ କାମ ସବୁ କରିଛନ୍ତି।
ଆଗକୁ ସେମାନେ କରିବେ ବୋଲି ଆପଣଙ୍କ ଆତ୍ମବିଶ୍ୱାସ ଅଛି? ପରିଚୟ?
ମନମୋହନ ପାତ୍ର।
ମନମୋହନ ପାତ୍ର। ଆଚ୍ଛା, ଶ୍ରୀମତୀ ବ୍ରହ୍ମା ଏପଟେ ଠିଆ ହେଇଛନ୍ତି, ଏଠି ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ସବୁଠୁ ପଲ୍ଲା କାହାର ଭାରି ଅଛି ବୋଲି ଆପଣ ବୋଧ କରୁଛନ୍ତି?
ଯାହାହେଲେ ବି ଯାହାହେଲେ ବି ସୁଜାତା ବ୍ରହ୍ମ ଯେ କିଛି 5 ବର୍ଷ ଭିତରେ ତାଙ୍କ ଅନୁଦାନରେ ଯାହା କିଛି କରିଛନ୍ତି, ଭଲ କରିଛନ୍ତି। ଆଗାମୀ ପାଇଁ ପୁଣି ଛିଡ଼ାଇଛନ୍ତି, ଯାହା କରିବେ ଭଲ କରିବେ। କିନ୍ତୁ ଆମର ଲୋକଙ୍କ ସମର୍ଥନ ଅଛି ଆଉ ଆମେ ବି ତାଙ୍କ ପଛରେ ଅଛୁ।
ଏବଂ ଶେଷରେ ନିର୍ଦ୍ଧାରଣ କରିବେ ଜନତା ଯେ କାହାକୁ ଭୋଟ ଦେବେ ଏବଂ କାହାକୁ ଜିତେଇବେ ଏବଂ କାହାକୁ ସରପଞ୍ଚର ପ୍ରାର୍ଥିନୀ ହିସାବରେ ଜିତାଇବେ। ଆସନ୍ତୁ ଦେଖିବା ଓଡ଼ିଆ ନ୍ୟୁଜ୍।